ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତର ଖ ନମ୍ବର ଅଙ୍ଗନବାଡ଼ି ଗୃହ ଭଗ୍ନା ଅବସ୍ଥା ଯୋଗୁଁ ଦୀର୍ଘ 4ରୁ 5 ବର୍ଷ ହେବ ଖୋଲା ଆକାଶ ତଳେ ବାରଦୁଆର ଶୁଣ୍ଢି ପିଣ୍ଡା ହୋଇ ପାଠ ପଢୁଛନ୍ତି କୋମଳମତି ଶିଶୁ। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ନୂତନ ଅଙ୍ଗନବାଡ଼ି ଗୃହ ଆରମ୍ଭ ହେଲା ସତ, କିନ୍ତୁ ଦୁଃଖର ବିଷୟ କାର୍ଯ୍ୟ ଆରମ୍ଭ ହେବାର ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇ ନପାରି ଅଧାପନ୍ତରିଆ ଭାବେ ପଡ଼ି ରହିଛି ଗୃହ। ନୂତନ ଗୃହ ଆରମ୍ଭ ହେବା ପରଠାରୁ ଚାରି ଚାରି ଜଣ କନିଷ୍ଠ ଯନ୍ତ୍ରୀ ଏବଂ ବିଡିଓ ବଦଳି ହୋଇ ସାରିଥିବା ବେଳେ କାହିଁକି ଘର ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ବିଡିଓ ଶ୍ରୀଯୁକ୍ତ ସନ୍ତୋଷ ସାହୁ ଏବଂ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ଡାଙ୍ଗ ମହୋଦୟଙ୍କୁ ଅବଗତ କରାଇବା ପରେ ଯଥାଶୀଘ୍ର ଗୃହକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଉତ୍ତର ରଖିଥିଲେ। ଶିକ୍ଷାର ବିକାଶ ନିମନ୍ତେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା କରିଚାଲୁଥିବା ବେଳେ ପ୍ରଶାସନର ଉଚିତ ତଦାରଖ ବା ଖାମଖିଆଲି ନୀତି ପାଇଁ ଏପରି ଅବସ୍ଥା ପ୍ରାୟ ସବୁ ଅଞ୍ଚଳରେ ଆଜି ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା କୋମଳମତି ଶିଶୁ କେବେ ନୂତନ ଛାତ ଗୃହରେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବେ। ବଣେଇ ସବଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।